ସୁଭଦ୍ରା ଯୋଜନାକୁ ନେଇ ଆସିଲା ଏକ ବଡ଼ ଖବର। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରାକୁ ନେଇ ଏକ ବଡ଼ ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ତୃତୀୟ ଦଫାରେ ପ୍ରଥମ କିସ୍ତି ମିଳିବ। ପୂର୍ବରୁ ଅନେକ ହିତାଧିକାରୀଙ୍କୁ ବିଭିନ୍ନ କାରଣରୁ କିସ୍ତି ଅର୍ଥ ମିଳିପାରିନଥିଲା। ସେହିପରି ଅଙ୍ଗନବାଡ଼ି ଓ ଆଶାକର୍ମୀ ବି ପ୍ରଥମ ଓ ଦ୍ୱିତୀୟ ଦଫାରେ ସୁଭଦ୍ରା ଅର୍ଥ ମିଳିପାରିନଥିଲା। ରାସନ କାର୍ଡରେ ନାଁ ନଥିବାରୁ ବି ପ୍ରାୟ 2.5 ଲକ୍ଷ ହିତାଧିକାରୀଙ୍କ ସୁଭଦ୍ରାରୁ ବଞ୍ଚିତ ଥିଲେ। କିନ୍ତୁ ଏନେଇ ଏବେ ସରକାର ପଦକ୍ଷେପ ନେଇଛନ୍ତି। ନିକଟରେ କ୍ୟାବିନେଟ୍ ବୈଠକରେ ଏକ ସଂକ୍ରାନ୍ତ ସଂଶୋଧନ କରାଯାଇଛି। ଆଜି ଏନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ବୈଠକରେ କେବେ ସୁଭଦ୍ରା ଟଙ୍କା ମିଳିବ ସେ ନେଇ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଲେ। ଆଜି ଆସିବ ନୂଆ ଗାଇଡଲାଇନ୍। ଆଜି ଅପରାହ୍ନ 3ଟାରେ ହୋଇଥିବା ବୈଠକରେ ରିଜେକ୍ଟ ଲିଷ୍ଟ ଉପରେ ଏକ ଆଲୋଚନା କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଭାତୀ ପରିଡ଼ା କହିଛନ୍ତି, ସୁଭଦ୍ରା ଯୋଜନା ପାଇଁ ଆସିବ ନୂଆ ଗାଇଡଲାଇନ୍। ଏହି ଗାଇଡଲାଇନ୍ ଜରିଆରେ ଅଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରାଯିବା ପାଇଁ ଏକ ଲକ୍ଷ୍ୟ ରଖାଯାଇଛି। ଖାରଜ ହୋଇଥିବା ଆବେଦନକାରୀଙ୍କ ଲିଷ୍ଟ ଉପରେ ଆଜି ବୈଠକରେ ଅନୁଷ୍ଠିତ ହୋଇଛି। ପ୍ରାୟ 2,67,000 ଆବେଦନ ଖାରଜ ହୋଇଛି। ଆସନ୍ତା ମାର୍ଚ୍ଚ 8 ତାରିଖରେ ଦ୍ୱିତୀୟ କିସ୍ତି ଟଙ୍କା ପ୍ରଦାନ କରାଯିବ ନିମନ୍ତେ ଘୋଷଣା କରାଯାଇଥିବାରୁ ଏହା ପୂର୍ବରୁ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ପ୍ରଦାନ କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ତେବେ ଏହି ପର୍ଯ୍ୟନ୍ତ କେତେ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯିବ ତାହା ସ୍ପଷ୍ଟ ହୋଇନାହିଁ। ତେବେ ସୁଭଦ୍ରା ଯୋଜନାର ନିୟମରେ ସଂଶୋଧନ ଆଣି କେମିତି ଅଧିକ ଯୋଗ୍ୟ ହିତାଧିକାରୀ ଏଥିରେ ସାମିଲ ହୋଇପାରିବେ, ସେ ଦିଗରେ ସରକାରଙ୍କ କାର୍ଯ୍ୟ କରୁଛନ୍ତି।